କାଦୁଅ ରାସ୍ତାକୁ ତଦନ୍ତ କରିବାକୁ ଯାଇ ନିଜେ କାଦୁଅରେ ଫସିଲେ ବିଡିଓ। ରାସ୍ତା ଖରାପ ହୋଇଥିବାରୁ ସ୍ଥାନୀୟ ଲୋକଙ୍କର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୁଲ ଫିଦୋସ ତଦନ୍ତ ପାଇଁ ଯାଇଥିଲେ। ତଦନ୍ତ ସାରି ଫେରିବା ବେଳେ କାଦୁଅ ରାସ୍ତାରେ ବିଡିଓଙ୍କ ଗାଡ଼ି ଫସିଯାଇଥିଲା। ଖବର ଅନୁସାରେ ଏଭଳି ଘଟଣା ଭଦ୍ରକ ଜିଲ୍ଲା କାଜିପୋଖରୀ ଅଞ୍ଚଳରେ ଦେଖିବାକୁ ମିଳିଛି। ବନ୍ତ ଓ ଭଦ୍ରକ ବ୍ଲକର ସୀମାବର୍ତ୍ତୀ ଅଞ୍ଚଳ ହେଉଛି କାଜିପୋଖରୀ। ଏହି ଗାଁକୁ ଯୋଗାଯୋଗ କରୁଥିବା ରାସ୍ତାର ଅବସ୍ଥା ବହୁତ ଖରାପ ରହିଯାଇଛି। କିଛିଦିନ ପୂର୍ବରୁ ଏହି ରାସ୍ତାରେ ଆମ୍ବୁଲାନ୍ସ ଯାଇ ନପାରିବାରୁ ରୋଗୀକୁ ଖଟିଆରେ ବୁହାଇ ଅଣାଯାଇଥିଲା। ପରେ ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କୁ ଭେଟି ରାସ୍ତା ମରାମତି ପାଇଁ ଦାବି କରିଥିଲେ। ଭଦ୍ରକ ବିଡିଓ, ଅତିରିକ୍ତ ପିଡି ଏବଂ କନିଷ୍ଠ ଯନ୍ତ୍ରୀ ରାସ୍ତାର ଅବସ୍ଥା ତଦାରଖ ପାଇଁ ଯାଇଥିଲେ। କିନ୍ତୁ ଫେରିବା ବେଳେ ବିଡିଓଙ୍କ ଗାଡ଼ି ରାସ୍ତାରେ ଥିବା ଖାଲରେ ପଡ଼ିଯାଇଥିଲା। ପରେ ସ୍ଥାନୀୟ ଲୋକମାନେ ଗାଡ଼ିକୁ ଖାଲରୁ ବାହାର କରିଥିଲେ ସତ, କିନ୍ତୁ ଯେଉଁ କାଦୁଅ ରାସ୍ତାରେ ଲୋକମାନେ ଯାତାୟାତ କରୁଛନ୍ତି, ସେହି ରାସ୍ତାରେ ବିଡିଓଙ୍କର ଗାଡ଼ି ଡ୍ରାଇଭର ନେବାକୁ ମନା କରିଦେଇଥିଲା। ଲୋକମାନେ କିନ୍ତୁ ତାଙ୍କୁ ଆସିବାକୁ କହୁଥିଲେ ଓ ଭିଡିଓ ମଧ୍ୟ କରୁଥିଲେ। କାରଣ ତଦନ୍ତ ପାଇଁ ଯାଇଥିବା ଅଧିକାରୀ ମଧ୍ୟ ଜାଣନ୍ତୁ, ଏଭଳି କାଦୁଅ ରାସ୍ତାରେ ସ୍ଥାନୀୟ ବାସିନ୍ଦା ମଧ୍ୟ ଚାଲିପାରନ୍ତି। ଭଦ୍ରକରୁ ସୁବୁଦିକ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।